ବର୍ତ୍ତମାନ ବ୍ରେକଫାଷ୍ଟ ସାରି ଆମେ ବସୁଛୁ। ଆଉ ଉପରକୁ ଆମେ ଗଲୁ ଆଖି। ହଁ, କମେ ଗଲୁ ଉପରକୁ ଆଖି?
ମୋର ଇନଫେକ୍ସନ୍ ହେଇଛି, ଇନଫେକ୍ସନ୍, I infection.
ଆଚ୍ଛା, ବ୍ରେକଫାଷ୍ଟ ହେଇଗଲାଣି। ଆଉ ଏଇଠି ବସିକି ଦେଖନ୍ତୁ ଟ୍ରେନ୍ଟା ଅଛି। ଏଇଟା କେଉଁ ଜାଗା କିଲୋ? ଛାଡ଼ିଲା ଏବେ ଟ୍ରେନ୍ ଛାଡ଼ିଲା ଏଇଠି। ଟ୍ରେନ୍ ଦେଖନ୍ତୁ ଛାଡ଼ିଲା ଆମର ଏଇଠି।
କିଛି ଲେଖା ବି ନାହିଁ।
ଆମେ ବସିଛୁ, କିଛି କରିବାର ନାହିଁ, ଟାଇମ୍ ପାସ୍ କରୁଛୁ ଏଠି ବେକାରୀଙ୍କ ଭଳିଆ। ଯେନ୍ ଜାଗା ଦୁଇଟା ଜାଗାରେ ତିନିଟା ସିଟ୍ ନେଇକି ଆମେ ବସିକି ଏନ୍ଜୟ କରୁଛୁ।
ରାଉରକେଲା।
ରାଉରକେଲା ହେଇଛି।
ଲେଖା ହେଇଥିଲା।
ଦେଖିଛ?
ହଁ, ଓଡ଼ିଆରେ ଲେଖା ହେଇଛି।
ହେଇଥିବ, ଏଇଟା ବୁଲିକି ଆସୁଛି। କେତେ ବାଟ ଆସିছে? ଆମେ ତ କାଲି 10ଟା ବେଳକୁ ବସିଛେ ନା, କେତେ ବାଟ, 8-9 ଘଣ୍ଟା ହିଁ ଆସିଛେ ହେଇପାରେ, I think.
ଦେଖୁଛୁ, ଆମେ 7:30ରେ ପହଞ୍ଚିଥାନ୍ତେ କି ନାଇଁ?
ହୁଁ।
କେତେ ସମୟ କରିଦେଲାଣି।
ଏଠି ପକେଇଦେଲା।
9ଟାରେ ହିଁ ପହଞ୍ଚିବ ଏଠି ଭଦ୍ରକ।
ତା ଯେତେବେଳେ ପହଞ୍ଚ ବାଡ଼ଉଛୁ କାହିଁକି? ଭାଙ୍ଗିଯିବ ଟ୍ରେନ୍, ବାଡ଼ାନି। ଆରେ ଭାଙ୍ଗିଯିବ।
ଚାଲ ଚାଲ ଚାଲ।
ଟ୍ରେନ୍ ଭାଙ୍ଗିଯିବ, ବାଡ଼ାନି।
କେତେ ସମୟ ଚାଲିଲା।
ନାଇଁ ନାଇଁ, ଚାଲିନି, ମିଛ।
ପହଞ୍ଚିଗଲୁ ଗ୍ୱାଲିୟରରେ। ତ ଜିନିଷପତ୍ର ଚାଲିଛି ଆଗରେ, ଆମେ ଚାଲିଛୁ ପଛରେ ପଛରେ। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦୁଇ ଜଣ ଜିନିଷ ନେଇକି ଯାଉଛନ୍ତି, ତାଙ୍କ ସହିତ ଇଏ ଫ୍ରି, କାହିଁକିନା ଆମର ଏଇ ବ୍ୟାଗ୍ଟା ଛିଣ୍ଡି ଯାଇଥିଲା, ସେଥିପାଇଁ ସେମାନେ ଧରିପାରିଲେନି। ଆଉ ଏବେ ସିଏ ଧରିକି ଯାଉଛନ୍ତି। ମୁଁ ତ ହାଲିଆ ହେଇଗଲିଣି ଏତିକି ବାଟ ଚାଲି ଚାଲି, ପ୍ରବଳ ଜୋରେ ହାଲିଆ ଲାଗୁଛି। ଆଉ ଏଇ ଜିନିଷ ଆମେ କେମିତି ନେଇକି ଯାଇଥାନ୍ତୁ? ତ ଓଭିୟସଲି କୁଲି ଦରକାର ଥିଲା। ଆଉ ଆପଣ ଦେଖନ୍ତୁ, ବହୁତ ହେଭି ଜିନିଷ। ଆକ୍ଚୁଆଲି ମୁଁ ଯେଉଁ ଟ୍ରଲି ବ୍ୟାଗ୍ଟା ନେଇକି ଯାଇଥିଲି, ସେଥିରେ ମୁଁ ମୋର ସବୁ ଶୀତ ଜିନିଷ ଧରିକି ପଳେଇ ଆସିଛି। ତ ସେଥିପାଇଁ ସେଇଟା ଅଧିକ ମାନେ ଓଜନ ହେଇଯାଇଛି। ଆଉ ଏମାନଙ୍କୁ ମାନିବାକୁ ପଡ଼ିବ କି କେତେ ମାନେ ସୁନ୍ଦର ଭାବରେ ତାକୁ ଟେକିକି ନେଇଯାଉଛନ୍ତି। କଷ୍ଟ ତ ନିଶ୍ଚିତ ଭାବରେ ହେଉଥିବ। କ'ଣ କରିବା, ଆଜିକାଲି ଇନକମ୍, ପଇସା ନିହାତି ଦରକାର ସମସ୍ତଙ୍କୁ। ଧୀରେ ଧୀରେ ଭାଇ ଚାଲ, ଧୀରେ ଧୀରେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଆମ ଜିନିଷପତ୍ର ସେ ଜିନିଷପତ୍ର କାଢ଼ୁଛନ୍ତି। ଧୀରେ ଧୀରେ କାଢ଼, କାହିଁକିନା ଏଇଥିରେ ସବୁ ଚାଉଳ ହେରିକା ଅଛି, ଯେଉଁ ଚାଉଳ ଏଠି ମିଳୁନି, ପିଠା ତିଆରି କରିବା ପାଇଁ ଯେଉଁ ଚାଉଳ, ପିଠା ଚାଉଳ ନେଇକି ଯାଇଥିଲୁ ଦୁଇଟା ବ୍ୟାଗ୍, ଧରିକି ଆସିଲୁ ଆଉ ଏକ୍ସଟ୍ରା। ଦେଖନ୍ତୁ, ଆମର ଲାଟ୍ରିନ୍ ଭିତରେ ଝିଟିପିଟି ପଶିକି ଅଛି ଯେ ସେ ଜମାରୁ ବାହାରୁନି। ତ
ଡର ଲାଗୁଛି।
ସେ ମାଲୁ ମୁଁ ପାଦ ଖସି ଯାଉଛି ପାଣିରେ, ତ ବହୁତ ଡର ଲାଗୁଛି। ଆରେ ସେଇଠି ବାହାରି ଯାଉ। ମୁଁ ନେଇଯିବି, ମୁଁ ନେଇ ସେ ପଳେଇବ ଏଠି ଉପରକୁ। କାନ୍ଥକୁ ଗଲା, କାନ୍ଥକୁ ଗଲା।
ଗଲେ କେମିତି ଯିବ?
ସେମିତି ଯିବ।
ଖସିକି ପୁଣି ପଡ଼ିବ।
ପଡ଼ିବନି, ପଡ଼ିବନି। ଉଠ ଉଠ, ମୁଁ ଦେଖନ୍ତୁ କରୁଛି, ଧର।
ଦେଖି ଦେଖି ଦେଖି, ପ୍ରଗତି ମ୍ୟାଡ଼ାମ କେମିତି ଝିଟିପିଟିକି ଟିକେ ଦୂରେଇକୁ ପଠେଇବେ, ମୁଁ ଦେଖି କେତେ କଳା ତାଙ୍କୁ। ହଁ, ସିଆଡ଼େ ପଠେଇଦେ। ହଁ। ଯା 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 ଯା। ଦେଖନ୍ତୁ ପ୍ରଗତି।
ଦେଖନ୍ତୁ, ଭିଡ଼ିଓ ଅନ୍ କରିକି ମୁଁ ରଖିଥିଲି, ବନ୍ଦ କରିଦେଇଛନ୍ତି। ଆଉ ଆମର ଝିଟିପିଟି ଏବେ ପଶିଛି ଯେ ସେ ବିଲକୁଲ ଲାଟ୍ରିନ୍ ବାଥରୁମରୁ ବାହାରୁନି। ଲାଟ୍ରିନ୍ ବାଥରୁମରୁ ଇଏ ଚଢ଼ିକି ଉଣ୍ଡୁଛନ୍ତି। ବାଟୁ କୁଆଡ଼େ ଗଲା?
କୁଆଡ଼େ ଗାୟବ ହେଇଗଲା ରେ?
ଆରେ ସେଇଠିକା ଅଛି।
ହଁ, ବୋତଲ ସାଇଡରେ ଅଛି।
ବୋତଲ ସାଇଡ଼ରେ ଅଛି। ତଳକୁ ବାଡ଼ୁନ, ତଳକୁ ବାଡ଼, ତଳକୁ ବାଡ଼। କଇଁଚି ଆଡ଼େ ଆଣିକି ଦିଅ। ବୋତଲ କାଟିଦେ, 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 କାଟିଦେ। ବୋତଲ ଆଣ ଆଡ଼େ। ହଁ, ଝିଟ ବୋଲ ଚିପକାଲି। ହଁ, ଏଇ इसको लो।
ମୁଁ ମାରିବ।
ये बड़ा वाला डंडा।
ବର୍ତ୍ତମାନ ବାହୁବଳି ଆସିବେ ସିନ୍ରେ और मोटा छिपकली की
ଦେଖିଆ।
ଜୟ ଶ୍ରୀରାମ। ଧରି ପକେଇଦେଲି। ଏ ବାଟ ଦେ, ବାଟ ଦେ, ବାଟ ଦେ।
ଦେଖନ୍ତୁ, କେତେ ନିଜେ ବାସନ ମାରୁଥିଲେ, ନିଜେ ଡରିଗଲେ।
ପଳେଇଲା, ପଳେଇଲା।
ସେଇଠି ଦେଇଦେ, କଭର ଦେଇଦେ, କଭର କରିଦେ ଏଇଟା।
ପଳେଇଲା। ବର୍ତ୍ତମାନ ଛିପକଲିକି ଆମେ ପଠେଇ ଦେଇଛୁ। ଓହୋ।
କଭର କଲ ଏଇଟାକୁ।
ଏ ତ ଛିଡି ଯାଇଛି, କଭର କେମିତି କରିବି? ଆଉ ଥରେ ଆସିବ ସେ।
ସେ ହାଙ୍ଗର ଭଳିଆ ଓଳେଇ ଦିଅ, ଯୋଉଥିରେ ଅଛି ନା, ଏଥିରେ ହାଙ୍ଗର ଭଳିଆ ଓଳେଇ ଦେଇଥିବ।
ଲାଗିଲାନି।
ବାହୁବଳି ଭଳିଆ ଯାଇଥିଲେ, କହିଲେ କି ଯେ ମୁଁ ଦେଖିବୁ, ମୁଁ କରିବି। ଭଲରେ ଦିଅ, ନହେଲେ ସେ ଲାଟ୍ରିନ୍ ଭିତରେ ପଡ଼ିବ ଯଦି ପୁଣି ଅସୁବିଧା।
ହବନି ସେଟା ଭାଙ୍ଗି।
ତାହେଲେ ଫୋପାଡ଼, ଏଇଟା ହାତ ସଫା କରିବ। ଆଚ୍ଛା, ସେଇଟା ମୁଁ ବଡ଼ କଭରଟେ ଦେଇକି ସେଲୋ ଟେପ୍ ମାରିଦବା। ଆରେ, ସେଲୋ ଟେପ୍ ଅଛି ପରା।
ଏଇଠି ବାନ୍ଧି ଦଉଛି।
ହଁ, ବ୍ୟବସ୍ଥା ହଉଛି ଯେମିତି ଝିଟିପିଟି ଆଉ ଆସିବନି ବୋଲି। ୟେସ୍, ତମେ କରିପାରିବ। You can do it.
ଏତିକି ଥାଉ, ଦେଖିବା ଆଗକୁ ଆଉ।
ଖାଲି ପବନରେ ଉଡ଼ିକି ସବୁ ତଳେ ପଡ଼ିଗଲା, ଗଲା ଲାଟ୍ରିନ୍ ଭିତରେ, ଯୋଉଟା ମୁଁ ଛୁଇଁବିନି ଜମାରୁ।
ଦେଖିଲେ, ବର୍ତ୍ତମାନ ବାହୁବଳି ବିଭୂତି ରଥ ଛିପକଲିକି ଧରିକି ହାତରେ ମୋଡ଼ିକି ଫୋପାଡ଼ି ଦେଲା। ଆପଣମାନଙ୍କୁ ଦେଖିଥିବେ କେତେ କଷ୍ଟ କରି।
ଆକା ଇଏ କର, ହାତକୁ ସଫା କର, ତାପରେ ଜଗତେ।
ଗାଧେଇ ଆସିବି, ଆଉ
ଅଜା, ତମେ ଗାଧ, ହାତକୁ ଭଲ ସଫା କର। ବାଏ ବାଏ।
See you.
ଠାରୁ ଆସିକି ଘରେ ପହଞ୍ଚି ଗଲୁଣି। ତା ସାଥିରେ ସବୁ ସଫାସଫି ଆପଣ ଦେଖନ୍ତୁ, ସେ ଠାକୁର ପୂଜା କରିବାକୁ ଯାଉଛନ୍ତି ବର୍ତ୍ତମାନ।
ସବୁ ସଫାସଫି କରିଦେଲି ମୁଁ।
ଦେଖନ୍ତୁ କେତେ ବଡ଼ ମିଛ, କିଛି କାମ କରୁନାହାନ୍ତି।
ମୁଁ ପରିଶ୍ରମ କରୁଛି, କିନ୍ତୁ ତା ଭଳିଆ କରୁନି, ସଫାସଫି ମୁଁ କରୁଛି।
ସେ ଟିକେ ନାକୁ ଦେଖନ୍ତୁ, ଏଇ ବାରଣ୍ଡାଟା ଟିକେ ମୁଁ ଖାଲି ପାଣି ଯାଉଥିଲା ହାରି ବୋଲି ବାହାରକୁ ମୁଁ କହିଲି ଟିକେ ଖାଲି ମାରିଦିଅ, ମାନେ ପାଣି ଯେମିତି ନ ଯାଉ, ବାସ୍ ସେତିକି। ଆଉ ଏତକ ସବୁତକ ଦେଖନ୍ତୁ, ଏତକ ସବୁ ସଫା ସଫି, ଏତକ ବାସନ ମଜା ମଜି ସବୁ ହେଲା।
ଯାଉଛି ବର୍ତ୍ତମାନ ବାସନ ଗୁଡ଼ା ସବୁ ଇଏ ହେଇକି ଏଠି ଧୋଇ ମାନେ ସଫା କରିକି ତାପରେ ମୁଁ ଠାକୁରଙ୍କୁ ପୂଜା କରିବି।
ଏଇଠି କରିଦିଅ।
ଆଉ ସବୁ ସଫାସଫି ତ ହେଇଗଲା, ପୂଜା ପୂଜି ହବ, ଖାଇବା ପିଇବା ହବ। ପାଣି ବୋତଲ ଲାଗି ଟିକେ ଆଣିଲା ଯଦି ମୋ ନାଁ କିଏ ଆଣିଲା?
ତ ପାଣି ବି ଆମର ସରିଯାଇଥିଲା। କୁଆଡ଼େ ଗଲା ପାଣି ବୋତଲ? ଏଇଠି ଦେଖନ୍ତୁ, ପାଣି ସରିଯାଇଥିଲା, ସେ ପାଣି ବି ଦେଇକି ସାଙ୍ଗେ ସାଙ୍ଗେ ବହୁତ କଷ୍ଟ କରିଛନ୍ତି ପିଲାଟା। ଏମିତି ନୁହଁ ଯେ କାମ କରିନି କି କଷ୍ଟ କରିନି, ବହୁତ କଷ୍ଟ କରିଛନ୍ତି। ସେ ଯାଇ ପାଣି ଧରିକି ଆସିଲେ। ମୁଁ ଏଇ ଭିତରେ ଘର ଟିକେ ଓଳାଓଳି, ଝଡ଼ାଝଡ଼ି, ପୋଛାପୋଛି ସବୁ କରିଦେଲି। ଆଣ୍ଡ
ଭାଇମାନେ, ବର୍ତ୍ତମାନ ଦେଖନ୍ତୁ, ପ୍ରଗତି ମ୍ୟାଡ଼ାମ ତାଙ୍କର ସବୁ ଆଇଟମ୍ ସଜାଉଛନ୍ତି। ସେ ଚାଉଳ ଭିତରୁ ପୋକ ବାହାର କରୁଛନ୍ତି ଆଉ ଚାଉଳରେ ପୋକ ଗୁଡ଼ାକ ହେଇଯାଇଛି, ତେଣୁ ସେ ଠିକ୍ କରୁଛନ୍ତି। ତା ସହ ମୁଁ ଦେଖେଇବି ସେ କ'ଣ ଘରୁ ଧରିକି ଆସିଛନ୍ତି। ଦେଖ, ଇଏ ମୁଢ଼ି ଦେଇଛନ୍ତି ଖୁଡ଼ି, ମୁଢ଼ି ଦେଇଛନ୍ତି ଖୁଡ଼ି, ତା ସହିତ ଇଏ କାନ୍ଧିଆ ଆଉ ପିଜୁଳି ବି ଦେଇଛନ୍ତି। ଦାଦା କ'ଣ କେଉଁଠୁ ଆଣିଛନ୍ତି ଦୁଇଟା, କ'ଣ ଏଇଟା କହୁଛନ୍ତି, କ'ଣ ଏଇଟା କଇଥ ଆପଣ ଆଣିଛନ୍ତି। ଏଇ ସାଇଜ୍ର ମିଳିଲା ଦୁଇଟା। ବାକି ଦେଖନ୍ତୁ, ପୋଡ଼ ପିଠା କରିଥିଲେ ଆମେ ଏତେ ଖାଇଲା ପରେ ମଧ୍ୟ ପୋଡ଼ ପିଠା ଆହୁରି ବଳିଛି, ଗଜାମୁଗ ଖାଇକି ମଧ୍ୟ ବଳିଛି। ଏଥିରେ ବି କିଛି ପୋଡ଼ ପିଠା ଅଛି, ଏଥିରେ ଛେନା ଗଜା କିଛିଟା ଅଛି। ଦେଖନ୍ତୁ, ଏ ମୂଳା ଗୁଡ଼ାକ ଏଠି ଅଛି, ଦୁଇ ତିନିଟା ବଳିଛି ମୂଳା। ମୂଳା ଆମେ ଖାଇନୁ ଟ୍ରେନରେ, କାହିଁକିନା ଟ୍ରେନରେ ଯଦି ମୂଳା ଖାଇଥାନ୍ତୁ ଆପଣମାନେ ଜାଣନ୍ତି କ'ଣ ହେବ, ପୁରା ଟ୍ରେନଟା ମହକିବ, ଲୋକମାନେ ଆମକୁ ସେଠୁ ବାହାର କରିଦେବେ ସେ ଟ୍ରେନରୁ। ଇଏ ହେଇଗଲା ହଳଦୀ ଅଛି। ତାପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଇଏ ଯେଉଁ ବ୍ୟାଗ୍ଟି ଖୋଲିକି, କାହିଁକିନା ବ୍ୟାଗ୍ରେ ବି ବହୁତ ଗୁଡ଼ା ଆଇଟମ୍ ଅଛି। ଆ ଭିତରେ ଚାଉଳ ଚୁନା ଅଛି, ଦେଖନ୍ତୁ ଖୋଲି ଯାଇଛି ଗୋଟେ ଡବାଟେ, ଆ ଭିତରେ ବି ଚାଉଳ ଚୁନା ଅଛି। ଏ ପନିରଟା ବି ଆମେ ଧରିକି ପଳେଇ ଆସିଛୁ ଘରୁ। ତାପରେ ମୁଁ ବର୍ତ୍ତମାନ ଖୋଲିକି ଆପଣଙ୍କୁ ଦେଖାଉଛି ବସ୍ତାରେ କ'ଣ ଅଛି। କହ ଟିକେ ଧରିବ ବସ୍ତାଟା ଖୋଲିବାକୁ ଦେବ।
ଦେଖନ୍ତୁ, ଏତକ ଚାଉଳ ଅଛି ଆଉ ଚାଉଳ ଏମିତି ପୋକ ହେଇଯାଇଛି, ଏଗୁଡ଼ାକ ସବୁ ଏମିତି ପୋକ ହେଇଯାଇଛି। ରୋଷେଇ କରିବାକୁ ବାହାରିଥିଲି, ଏତେବେଳକୁ ଏମିତି ଅବସ୍ଥା। ତ ମୁଁ ଜାଣିପାରୁନି କେମିତି କ'ଣ କରିବି। ଯେତେ ବାହାରିଲେ ତ ଯଦି ସେତେ ପୋକ ବାହାରୁଛନ୍ତି। ଟିକେ ଯାକେ କାହା ପାଖରେ କିଛି ବି ଯଦି ଉପାୟ ଅଛି, ପ୍ଲିଜ୍ କୁହନ୍ତୁ। ଚାଉଳରେ ଯଦି ପୋକ ମାନେ ଲାଗିଥିଲେ କେମିତି କ'ଣ କରିବ, ଆଉ ନ ଲାଗିବାକୁ ବି କେମିତି କ'ଣ ବ୍ୟବସ୍ଥା କରିପାରିବ। ଆଉ ଦେଖନ୍ତୁ, ସେ ଏବେ ଖୋଲୁଛନ୍ତି। ଯେହେତୁ ଆଜି ଆସିଛୁ ତ ଟିକେ ଘରରେ ଟିକେ ଅସନା ଫସନା ହେଇକି ପଡ଼ିଛି ସବୁ ଜିନିଷପତ୍ର, ଯେପର୍ଯ୍ୟନ୍ତ ନ ହେଇଛି।
ପୂର୍ବରୁ ପ୍ରଥମେ ବାହାରିଲା ପ୍ୟାଣ୍ଟ ସାର୍ଟ।
ନନା ତାକୁ ପୁରା ସାଇଜରେ ସିଲେଇ କରିଦେଇଥିଲେ।
କାହିଁକିନା ଜିନିଷ ଗୁଡ଼ା ଖରାପ ହେଇଯିବ ବୋଲି ଆମର ସବୁ ତା ଭିତରୁ ବାହାରିଛି। ବର୍ତ୍ତମାନ ବାହାରିଲା ଉଖୁଡ଼ା।
ଆଉ ଏଇ ଉଖୁଡ଼ା ମୋ ଭାଇ କରିଛି, ମୁଁ ୟାର ଭିଡ଼ିଓ ବି ପକେଇଛି, ଆପଣ ନିଶ୍ଚିତ ଭାବରେ ଦେଖିବେ ଭିଡ଼ିଓଟା, ଏ ଯେ କେମିତି ଏଇ ଯେଉଁ ଆର ରହସ୍ୟ କ'ଣ।
ଇଏ ହଉଛି ପାଳୁଅ।
ସ୍ପେଶାଲ ପାଳୁଅ, ମୋ ଫେଭରେଟ୍ ପାଳୁଅ।
ଇଏ ହଉଛି ଇଏ ଦେଖନ୍ତୁ, ଇଏ କ'ଣ ହେଇଛି ମୁଁ ଜାଣିନି ୟାକୁ କ'ଣ।
ଇଏ ହଉଛି ଆଚାର।
ଆଚାରଟା
ଆରେ ରେ ରେ।
ଇଏ
ଆମ୍ବୁଲ।
ଚାଉଳଟା ପୁରା ଛିଡି ଯାଇଛି। ଏଇଟା କ'ଣ?
ଗୋଟେ ପ୍ୟାକ୍ ଅଛି।
ଏଇଟା ଚୁଡ଼ା।
ଇଏ ହେଉଛି ମସଲା ମସଲି।
ଇଏ ହେଲା ଛତୁଆ, ପଞ୍ଚଫୁଟଣ। ଛତୁଆ 2 ପକେଟ୍ ଅଛି। ନାଇଁ, ମିଠା ସୁଜି, କ'ଣ କ'ଣ ସବୁ ଅଛି ଛତୁଆ ହେରିକା।
ଏ ଡାଲି।
20 ଭର୍ତ୍ତି କରିଦେଇଥିଲେ। ଇଏ ହେଲା ମୁଗ ଡାଲି।
ଆଉ ଦିଟା ଯାହା ଅଛି ସେଟା ଚାଉଳ ଭିତରେ ପଶି ଯାଇଛି।
ଆରେ ୟା ଦିଟାକ ଚାଉଳ, ଏଇଟା ଚାଉଳ ଅଲଗା, ଏ ଚାଉଳ ଅଲଗା ଥିଲା।
କଣଟେ?
ଏଇଟା ଛତୁଆଟା।
ଏଇଟା ହଉଛି ଚାଉଳ ଗୋଟେ ଅଲଗା।
ଏଇଟା ହେଉଛି ଆକ୍ଚୁଆଲି ଆମେ ଆଣିଛୁ ଖୁଦ ତରକାରୀ କରିବା ପାଇଁ।
ଏଇଟା ଖୁଦ ତରକାରୀ ପାଇଁ, ଏଇଟା ହଉଛି ନର୍ମାଲ ଚାଉଳଟା ଯୋଉଟା ପିଠା ପାଇଁ।
ପିଠା କରିବା ପାଇଁ।
ପିଠା ପାଇଁ ଚାଉଳ। ଆଉ ଏତିକି ଆଇଟମ ଆମର ଆସିଛି। ଦେଖନ୍ତୁ କେତିକ ଆଇଟମ, ଆମେ ଘରକୁ ଯାଇକି ଏତିକ ଆଇଟମ।
ଦିଟା ନେଇକି ଯାଇଥିଲୁ ଟ୍ରଲି ବ୍ୟାଗ, ଧରିକି ଆସିଛୁ ଆଉ ଏକ୍ସଟ୍ରା।
8ଟା ଜିନିଷ ଧରିକି ଆସିଛୁ ଆମେ।
ନାଇଁ, ଦିଟା ହେଲେ କେତେଟା? ଆଉ ଛଅଟା ଧରିକି ଆସିଲୁ ଏକ୍ସଟ୍ରା।
ଛଅଟା।
ନାଇଁ, ତିନିଟା ନେଇଥିଲେ ନା, କାନ୍ଧ ବ୍ୟାଗ ମିଶେଇକି ଆଠଟା ହେଲା।
ପାଣି ବୋତଲଟା ଯାଇକି ଏଠି ରଖିଦଉଛି, କାରଣ ପାଣି ପିଏ ତା ଉପରେ ମେସିନଟା ଲଗେଇ ଦଉଛି।
ତମେ ସେଇ ବ୍ୟବସ୍ଥା କରିଦିଅ, ମୁଁ ତା ଭିତରେ ଟିକେ ଚାଉଳରେ ଦେଖୁଦିଏ।
ଉପରେ ରଖିବି ପାଣିଟା?
ହଁ, ଉପରେ ଉପରେ।
ଆଉ ଦେଖନ୍ତୁ, ଏଇ ମେସିନଟା ମୁଁ ଲଗେଇଦେଲି। ଆଉ ବର୍ତ୍ତମାନ ଚାର୍ଜ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଥର ଟ୍ରାଏ କରିବା।
ବୋତଲଟା ଧୋଇଦିଅ।
ଓ ରେଡି ଅଛି, ଅଛି ଚାର୍ଜ। ଚାଲ ପରେ। ବର୍ତ୍ତମାନ ଫ୍ରିଜ୍ ବି ୱାଶ୍ ହେଇଗଲା। ତା ଭିତରେ ଥିବା ସବୁ ଟିକେ ମଇଳା ହେଇଯାଇଥିଲା। ଏଇ ଜିନିଷ ଗୁଡ଼ା ସଫା କରିକି ଆମେ ଫିକ୍ସ କରିଦେଇଛୁ, ବର୍ତ୍ତମାନ ରଖିଦେଇଛୁ। ଆଉ ଏଇଟା ସବୁ ଏ ବକ୍ସ ଗୁଡ଼ା ବି କାଢ଼ି ଦେଇଛୁ, ଏଇଟା ପୁଣି ସଫା ହବ।
ସଫା କରିକି
ସଫା କରିକି ଯାଇଥିଲୁ, କିନ୍ତୁ ପୁଣି ରହିକିରି ସେ ପାଣି ଫାଣି ହେଇକି କିନ୍ତୁ ତାର ଟିକେ କାଦୁଅ ଟାଇପ୍ର ହେଇଯାଇଥିଲା। ଏ ଟ୍ରେ ଗୁଡ଼ାକୁ ଧୋଇବାକୁ ପଡ଼ିଲା କାଢ଼ିକି। ଧୋଇଲା ପରେ ବି ଦେଖନ୍ତୁ ଆହୁରି ମଇଳା ଜମିଗଲାଣି ଏଠି।
ମୁଁ ତାକୁ ସଫା କରିଦେବି।
ଆଉ ଟିକେ ସଫା କରିଦେବା। ସଫା, ବାକି ସବୁ ସଫା ହେଇଗଲାଣି। ପ୍ରଗତି ଏଇଠି ଚାଉଳ ସଫା କରିବା ଲାଗି ଯେଉଁ ପୋକ ହେଇଯାଇଛନ୍ତି ତାକୁ ସଫା କରୁଛି। ତ ଏଇଟା ବର୍ତ୍ତମାନ ଆରେଞ୍ଜ କରାହବ, ତାପରେ ଆପଣମାନଙ୍କ ସହିତ ଦେଖାହବା।
ଏ ଶୁଣ ଶୁଣ ଶୁଣ, ଫଟୋ ଉଠାଅ।
B for C for D for E for F for G for grass. Very good. H for क्या है? घोड़ा।
Horse.
I for J for इसमें क्या करते हैं? पानी पीते हैं।
पानी पीते हैं।
K for
पतंग।
पतंग नहीं, काइट। हिंदी में क्या बोलते हैं?
पतंग।
पतंग। Very good. L for Lion.
tiger.
मैं हूँ लायन। शेर हूँ मैं, lion. M for mango boy.
Mango boy.
Mango. N for nest. चिड़िया का घोंसला देखे हो? वो जो कबूतर थे वहां उसके नीचे लकड़ी गिरा हुआ था, वो है ये नेस्ट। O for उल्लू नहीं, ओल।
और
ओल, उल्लू, हिंदी में उल्लू। P for parrot. Parrot मतलब क्या बोलते हैं हिंदी में इसको बताओ? हाँ? ये उल्लू है, ये क्या है? कबूतर है ये।
कबूतर।
क्या बोलते हैं इसको?
कबूतर। पेरेंट नहीं, तोता।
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 समझ गया, तोता।
तोता उड़ गया।
क्यू फॉर जो ये तोता को था, चिड़िया उड़, कबूतर उड़, तोता उड़, ये क्यू फॉर क्वीन मतलब रानी।
बस हो गया आज, आज इतना ही, इतना ही।
आज थक गए।
କ'ଣ ହେଇଛି ଦେଖନ୍ତୁ, ରୋଷେଇ ହେଇଛି ଆଜି ଭାତ। ମୁଁ ଯେଉଁଥିରେ ଅଲରେଡ଼ି ତରକାରୀ ଗୋଳେଇ ସାରିଲିଣି। ଆଉ ଇଏ ହେଲା ଘାଣ୍ଟ ତରକାରୀ, ତା ସେଥିରେ ଇଏ ହେଲା ନଡ଼ିଆ ଚଟଣି। କେମିତି ଲାଗୁଛି ଖାଇବା? ରୁହ ତ, ମୁହଁ ହିଁ ଦେଖାଯାଉନି। କେମିତି ଲାଗୁଛି ଖାଇବା?
ଆଜି 3 ଦିନ ପରେ ଖାଇବା ବହୁତ ବଢିଆ ହେଇଛି।
ଏତେ ଦିନ ପରେ, ମାନେ ଦେଖନ୍ତୁ, ସବୁଦିନ ଭଲ ଦଉଛି ସେ, କେବଳ ଘର ଲୋକଙ୍କ ଆଗରେ, ସମସ୍ତେ ଆଗରେ ଖାଲି କହୁଛନ୍ତି ଭଲ କରୁନି, ଭଲ କରୁନି, ମୁଁ ଆଉ ଟିକେ ଭଲ କରିବି ବୋଲି।
ଚେଷ୍ଟା କରୁଛି ଭଲ କରିବାକୁ, କିନ୍ତୁ ଟିକେ ଲୁଣ ଅଭାବ ଯୋଗୁଁ ମୋ ମନଟା ଟିକେ ଅସନ୍ତୁଷ୍ଟ ହୋଇଯାଏ। କିନ୍ତୁ ଆଜି ଲୁଣ ଠିକ୍ ଅଛି, ଯାହାଫଳରେ ଆଉ ତରକାରୀର ଟେଷ୍ଟ ବି ଅଛି। ଗୋଟେ ଚଟଣିଟା ବି ଜବରଦସ୍ତ ହେଇଛି। ତେଣୁ ଆଜି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଯୋଉ ଏତେ ଦିନ ଶିଖେଇଲା ପରେ ସେ ନିଜ ହାତରେ ଆଜି ଏତେ ବଢ଼ିଆ ସୁନ୍ଦର ଖାଇବା ରୋଷେଇ କରିଛନ୍ତି।
ଆଚ୍ଛା, ଠିକ୍ ଅଛି। ହଉ, ତମେ ଶୀଘ୍ର ଶୀଘ୍ର ଖାଇଦିଅ।
ଏମିତି ସଦାବେଳେ କର, ହେଲା କି? ଯେତିକି କରୁଛ କର, କିନ୍ତୁ ଭଲ।
ନାଇଁ ଆଜ୍ଞା, ଦେଖନ୍ତୁ, କାହିଁକି ନା ନଡ଼ିଆ ଚଟଣିଟା ଯେହେତୁ ଟିକେ ଖଟା ଖଟା ଲାଗୁଛି ଆଉ ଘାଣ୍ଟ ତରକାରୀ ତାଙ୍କୁ ଏମିତିରେ ବି ପସନ୍ଦ, ସେଥିପାଇଁ ତମେ ଯାହା ବି ତିଆରି କର ତାଙ୍କୁ ଭଲ ଲାଗିବ।
ସତ କି ନାହିଁ?
ପକ୍କା।
ଆଉ ବିସ୍କୁଟ ଖାଇକି ସେ ଜରି ଏମିତି କ'ଣ ଫୋପାଡ଼ିଛ ଆଡ଼େ?
ମୁଁ ବିସ୍କୁଟ ଖାଇନି, ଏଇଟା ପଡ଼ିଥିଲା ଏମିତି।
ହଉ, ତମେ ଶୀଘ୍ର ଶୀଘ୍ର ଖାଇଦିଅ, ମୁଁ ବି ଖାଇଦେଉଛି। ମୋତେ ବି ପ୍ରବଳ ଭୋକ କଲାଣି। ଏଟାକୁ ଏଡ଼ିଟ୍ କରିବାକୁ ପଡ଼ିବ।